ବର୍ତ୍ତମାନ ନର୍ମାଲସି ଧୀରେ ଧୀରେ ଫେରୁଛି, କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ ବାତାବରଣ ପାଇଁ ଆମେ ଆଇଜି, ଏସ୍ପି ଆମେ କଥା ହେଉଥିଲୁ। ଆମେ ଯେତେ ଶୀଘ୍ର ଶାନ୍ତି କମିଟିକୁ ଡାକିବୁ ଏବଂ ଯାହା ଇସ୍ୟୁଜ୍ ଅଛି ସେ ଭାବରେ ସମୀକ୍ଷା କରାଯିବ, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ନାଇଁ, ଧାଡ଼ିକୁ ନେଇକି ଯେଉଁ ସଜେସନ୍, ସେମାନଙ୍କର ଯେଉଁ ଗ୍ରିଭାନ୍ସେସ୍ ଥିଲା, ଅଭିଯୋଗ ଥିଲା ଯେ ତାଙ୍କ ଯେଉଁ ସାହିର ଲୋକମାନେ କିଭଳି ଭାବରେ ତିନି ଦ୍ୱାରରେ ଆସିବେ, ସେଟାକୁ ଆମେ ସମୀକ୍ଷା କରିବୁ। କେମିତି ପୁରୀ ଲୋକଙ୍କୁ ଆଇଡେଣ୍ଟିଫାଏ କରିବା, କ'ଣ କରିବା ଏବଂ ତାଙ୍କ ଦର୍ଶନ କିଭଳି ଭାବରେ ସୁଗମ ହୋଇପାରିବ, ସେ ବାବଦରେ ଆମେ ସିରିୟସଲି ଚିନ୍ତା କରିବୁ।
ପୂର୍ବ ଭଳିଆ ସେଇଭଳି ସ୍ଥିତି ପଳେଇ ଆସିବ, ଯାହାଫଳରେ ପୁରୀ ମଧ୍ୟ ଶାନ୍ତ ହେଇଯିବ, ପୂର୍ବ ଯେମିତି ଦର୍ଶନ ବ୍ୟବସ୍ଥା ଚାଲିଥିଲା?
ନାଇଁ, ଆପଣଙ୍କର ଧାଡ଼ି ବର୍ତ୍ତମାନ ଯେଉଁ ଆମେ ଏକ୍ସପେରିମେଣ୍ଟ କରୁଥିଲୁ, ହଁ, ସେଇ ଏକ୍ସପେରିମେଣ୍ଟ କରୁଛୁ କେବଳ ତା ଦେହରେ ଥିଲା ଲୋକାଲ ଭକ୍ତମାନେ କେମିତି ଇଏ କରିବେ। ଏଇ ଯେଉଁଟା ରହିବ, ଯଦି ଆମେ ଲୋକାଲ ଭକ୍ତଙ୍କୁ ସେ ତିନିଟା ଦ୍ୱାରରେ ଆଣିପାରିଲୁ ଠିକ୍ ଭାବରେ ଆଇଡେଣ୍ଟିଫାଏ କରି, ସେଇ ବାବଦରେ ଆମେ ସିରିୟସଲି ଚିନ୍ତା କରୁ। ନାଇଁ, ବିଗିଡ଼ିଲା ଇଟ୍ ଇଜ୍ ଆପଣ ବି ଦେଖିବେ ଅନରୁଲି ମବ୍ ପୁରା। ଆପଣଙ୍କର ସବୁ ଜିନିଷ ଆଲୋଚନା ବି କରିହେବ, କାରଣ ଜଣେ ଯେତେବେଳେ ବନ୍ଦ କରୁଛି ସେଥିପାଇଁ ବିଧିବଦ୍ଧ ନୋଟିସ୍ ଦେଇ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବେ ବୋଲି ଥିଲା। କିନ୍ତୁ କ'ଣ ଆମେ ସେ ପରିସ୍ଥିତି ଜାଣିବୁ ପଛରେ ସିସିଟିଭି ଯାଞ୍ଚ କଲେ କିଏ ଆ ଦେହରେ ରହିଲେ ଏବଂ କିଭଳି ଭାବରେ ଗୋଟେ ଅନରୁଲି ମବ୍ ଭଳି ବିହେଭ୍ କଲେ, ଏଇଟା ବାସ୍ତବିକ ନିନ୍ଦନୀୟ। କାରଣ ଏସବୁ ସମାଧାନର ସୂତ୍ର ନୁହେଁ। କାରଣ କେବେ କେବେ ବି ପ୍ରଶାସନ କହିନି କାହାକୁ ଶୁଣିବ ନାହିଁ, ୟୁନିଲାଟରାଲି କୌଣସି ଜିନିଷ ଇମ୍ପୋଜ୍ କରାହେଇନି। ତେଣୁ ସବୁବେଳେ open to discussion, open to suggestion. ତେଣୁ ମୋର ସେଇଟା SP can better tail, କାରଣ ସେ କେଉଁ ଧାରାରେ ଏଥିପାଇଁ ନୁହେଁ, ଏ ଯେଉଁ ଆନ୍ଦୋଳନ ଆଜି ବନ୍ଦ ଡାକରା ଦେଇଛନ୍ତି, ତାଙ୍କୁ ନେଇଛନ୍ତି, ମୁଁ ଯାହା ଯେତିକି ଜାଣିଛି ସେଥିପାଇଁ ନୁହେଁ, ଅଲଗା କ'ଣ ହେଇଥିବ ତାଙ୍କର reason, SP can better tell.
ବାସ୍ତବିକ ଦେଖିବାକୁ ଗଲେ ଆପଣ ବି ୟା ପୂର୍ବରୁ ଜାଣିଛନ୍ତି ଯଦି ପୂର୍ବରୁ ବିଗତ ଦିନମାନଙ୍କରେ।
ନାଇଁ, ବିଶେଷ ଆପଣ ତ ସେଇ ତ ଆପଣ ଧାଡ଼ି ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ଏକ୍ସଟେଣ୍ଡ ହେଲା ଆଉ 40 ଫୁଟ କି 50 ଫୁଟ। ଆପଣଙ୍କର ଭିତରେ ବି ସାତ ପାହାଚକୁ ଯେଉଁ ବ୍ୟାରିକେଡ଼ ଥିଲା ସେଇଟା ବି ଏକ୍ସଟେଣ୍ଡ ହେଲା ଯେଉଁ ଆପଣଙ୍କର ଯେଉଁ ମେନ୍ ଏଣ୍ଟ୍ରାନ୍ସ ପାଖକୁ। ବିଶେଷ କିଛି ପରିବର୍ତ୍ତନ କି ଟେମ୍ପୁଲ ଭିତରେ କି 22 ପାହାଚରେ ତ ଧାଡ଼ି କରାଯାଇନି। ଏଇଟା କେବଳ ରହିଲା ଆଭିମୁଖ୍ୟ ଶୃଙ୍ଖଳିତ ଦର୍ଶନ। ଆମେ ବି କହିଥିଲୁ ଏଇଟା ପରୀକ୍ଷାମୂଳକ ଭାବରେ ଏବଂ ତାକୁ ଯାହା ସଜେସନ୍ସ ଦେବେ ସେଇଟା ଗ୍ରହଣ କରାଯିବ, ତାର ପୁନଃ ସମୀକ୍ଷା କରିକି ଆମେ କିଭଳି ଭାବରେ ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିପାରିବୁ ସେଇଟା ପାଇଁ ଚେଷ୍ଟା କରିବୁ। କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ ହେଇନି, କାରଣ ବର୍ତ୍ତମାନ ଆମେ ଫୋକସ୍ କରୁଛୁ ପରିସ୍ଥିତି କିଭଳି ଭାବରେ ଶାନ୍ତ ହେବ, ଆଗ ନର୍ମାଲସି ଫେରିଆସିବ, ତାପରେ ଏଇଟା କରାଯିବ।
ସାର୍, ଶାନ୍ତ ପାଇଁକା କ'ଣ ଉଦ୍ୟମ କରାଯାଉଛି, ଆଲୋଚନା କରାଗଲାଣି?
ଆମେ କହିଲି ଆପଣଙ୍କୁ, ଆମେ ଡାକୁଛୁ ଶାନ୍ତି କମିଟି, ତା ଦେହରେ କନଷ୍ଟିଟ୍ୟୁସନ୍ କ'ଣ ହେବ, କେମିତି ହେବ, ସେ କନଷ୍ଟିଟ୍ୟୁସନ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି।
ଶାନ୍ତି କମିଟିରେ ସାର୍ କିଏ କିଏ ରହିବେ?
ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ମୁଁ କଥା ହେଇକିରି, ଆଇଜି ବି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସ୍ପି, ଆମେ ସବୁ ଆଲୋଚନା କରି ଯେତେ କୁଇକଲି ଆମେ ଡାକିବୁ। Thank you.